ଛାଡ଼ିବେ ମୋହନ ମାଝୀ। କାହିଁକି ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବେ ମୋହନ? କଣ ଏମିତି କହିଦେଲେ ପ୍ରଧାନମନ୍ତ୍ରୀ? ପଦରୁ ହଟିବେ ମୋହନ ମାଝୀ, ପୁରସ୍କାର ପାଇବେ ମନମୋହନ ସାମଲ। ମୋହନ ମାଝୀଙ୍କ ବଦଳରେ ଅତି ଶୀଘ୍ର କାର୍ଯ୍ୟ କରିବେ ମନମୋହନ। ଏବେ ଯାଇ ମିଳିବ ମନମୋହନ ସାମଲଙ୍କ ପରିଶ୍ରମର ପ୍ରକୃତ ମୂଲ୍ୟ। ନିଜ ଆଡୁ ପଦ ଛାଡ଼ିବା ପାଇଁ ରାଜି ହୋଇଗଲେ ମୋହନ ମାଝୀ। ହଁ ଦର୍ଶକ ବନ୍ଧୁ, ଏବେ ରାଜ୍ୟରେ ବିଜେପି ସଭାପତି ମନମୋହନ ସାମଲଙ୍କୁ ମିଳିବ ବଡ଼ ଦାୟିତ୍ୱ। ତାଙ୍କୁ ସେହି ପୁରସ୍କାର ଦେବେ ନରେନ୍ଦ୍ର ମୋଦି। ତେଣୁ ବିଜେପି ଶିବିରରେ ଏବେ ଘଡ଼ିକେ ଘୋଡ଼ା ଛୁଟୁଛି। ଅତି ଶୀଘ୍ର ମୋହନ ମାଝୀଙ୍କ ବଦଳରେ ବଡ଼ ପଦବୀ ପାଇବେ ଦୀର୍ଘ 24 ବର୍ଷର ପ୍ରବଳ ପ୍ରତାପୀ ବିଜେଡି ସରକାରଙ୍କୁ ହରାଇ ବିଜେପିକୁ କ୍ଷମତା ଆଣିଥିବା ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ। ଅସମ୍ଭବକୁ ସମ୍ଭବ କରି ନବୀନ ପଟ୍ଟନାୟକଙ୍କ ନିଦ ହଜାଇ ଦେଇଛନ୍ତି ସିଏ। ଭାବିଥିଲେ ଦଳକୁ ଜିତାଇ ଆଣିବା ପରେ ଦଳ ତାଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବ, ହେଲେ ତାଙ୍କ ସ୍ୱପ୍ନ ସତ ହେଲାନି। ତେଣୁ ମୁଖ୍ୟମନ୍ତ୍ରୀ ସିନା ହୋଇପାରିଲେନି, କିନ୍ତୁ ଏବେ ବିଜେପି ସଭାପତି ତଥା ଦଳର ବରିଷ୍ଠ ନେତା ମନମୋହନ ସାମଲଙ୍କୁ ମିଳିବ ବଡ଼ ଦାୟିତ୍ୱ। ସେ ହେବେ ରାଜ୍ୟ ଯୋଜନା ବୋର୍ଡର ଅଧ୍ୟକ୍ଷ। ପୂର୍ବରୁ ଯୋଜନା ବୋର୍ଡର ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷ ରହୁଥିବା ବେଳେ ଅନ୍ୟ ଜଣେ ରାଜନେତା ଉପାଧ୍ୟକ୍ଷ ହୋଇଥାନ୍ତି। ହେଲେ ନିୟମ ରହିଛି ଯେ ମୁଖ୍ୟମନ୍ତ୍ରୀ ଚାହିଁବେ ତେବେ ସେ ଅଧ୍ୟକ୍ଷ ନ ରହି ଅନ୍ୟ ଜଣଙ୍କୁ ସେହି ଦାୟିତ୍ୱ ଦେଇପାରିବେ। ତେଣୁ ସେହି ଅନୁସାରେ ପ୍ରଥମ ଥର ପାଇଁ ମନମୋହନ ସାମଲଙ୍କୁ ବୋର୍ଡର ଉପାଧ୍ୟକ୍ଷ ନୁହେଁ, ବରଂ ଅଧ୍ୟକ୍ଷ କରାଯିବ। ଦଳର ଦକ୍ଷତାକୁ ଆଣିବାକୁ ପୁରସ୍କାର ପାଇବାକୁ ଯାଉଛନ୍ତି ମନମୋହନ ସାମଲ। ଏଥିରେ ମନମୋହନଙ୍କୁ କ୍ୟାବିନେଟ୍ ପାଇବା ସହିତ ସମସ୍ତ ସରକାରୀ ସୁବିଧା ସୁଯୋଗ ମିଳିବ। ତେବେ ଗତକାଲି ରାଜ୍ୟ ସରକାର ଯୋଜନା ବୋର୍ଡକୁ ଭାଙ୍ଗି ଦେଇଥିଲେ। ଆଉ ଏହି ବୋର୍ଡରେ ଦୀର୍ଘ ବର୍ଷ ଧରି କେହି ହେଲେ ଉପାଧ୍ୟକ୍ଷ ନଥିଲେ। ଏପରିକି ବୋର୍ଡର ସଦସ୍ୟ ସଂଖ୍ୟା ମଧ୍ୟ ପୂରଣ କରାଯାଇ ନଥିଲା। ଶେଷ ଥର ପାଇଁ ସଞ୍ଜୟ ଦାସ ବର୍ମା ବୋର୍ଡର ଉପାଧ୍ୟକ୍ଷ ଥିଲେ। ଆଉ ଏବେ ଯୋଜନା ବୋର୍ଡର ଅଧ୍ୟକ୍ଷ ହେବାକୁ ଯାଉଛନ୍ତି ମନମୋହନ ସାମଲ। Bureau report, Live Life Odia.